କୁହ, ଆମେ କୁଆଡ଼େ ଯିବା?
ଜାଲପୁର।
ଜାଲପୁର। ଏଇଠୁ ଆମ ଘର ହେଲାଣି କେତେ କିଲୋମିଟର? 10?
2 କିଲୋମିଟର।
2 କିଲୋମିଟର। ଜଳର ହେଲାଣି 2 କିଲୋମିଟର ହେଲା ନା? ହଁ, 10 କିଲୋମିଟର ହେଲାଣି ଜାଲପୁର। କ'ଣ ଭାବିଛୁ କି ବୁଢ଼ାଟା ବ୍ରିଜ୍ ଜାଲପୁର? ଆଉ ଯଦି ଜାଲପୁରରେ କହୁଛି ବାଣ 2 ଟଙ୍କା ଲେଖେ ମିଳିବ, ମୁଁ ଆ କଥା ଭାବିକି ଯାଉନି। ମୁଁ ତ ଭାବିକି ବୋକା ମତେ ଲାଷ୍ଟ କହିବେ।
ଆଜି ତ ଦିୱାଲୀ ଅଛି, ଆଉ ଦିୱାଲୀରେ ତ ଡ୍ୟୁଟି ଯାଇନି। ସକାଳୁ ଉଠୁ ଉଠୁ ନଣ୍ଡା ମୋତେ ଡାକି ଦେଇଛି ବାଣ ପାଇଁ। ନଣ୍ଡା ସହିତ ଆମର ଚ୍ୟାଲେଞ୍ଜ ଅଛି। ଆଉ ମୁଁ ଆପଣଙ୍କୁ ସ୍ୱାଗତ କରୁଛି କୁନା ଆଉ ଗୋଟେ ନ୍ୟୁ ବ୍ଲଗ୍ ସହିତ। ଆଜି ଦିୱାଲୀରେ ବାଣ ହରିଆ କିଣିବାର ଅଛି ଆଉ ଜାଲପୁର ଯିବାର ଅଛି। ଯଦି ଭିଡ଼ିଓ ଭଲ ଲାଗୁଥିବ, ପ୍ଲିଜ୍ ଲାଇକ୍, ସପୋର୍ଟ, ସେୟାର କରିବେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ହେଲା, ଆମର ବାଣ ନେବା ସରିଗଲାଣି। ଫୁଟିଆ ମାନେ ବେପାର ମା ଏତିକି ନେଇକି ଯିବୁ, ବେପାର କୁଆଡ଼ୁ ହବ? ଆଉ ବାଣ ନେଇକି ଆମର ରେଡ଼ି ନଣ୍ଡା ଆମର। ଆଉ ନଣ୍ଡା କଥା ରହିଲା, ନଣ୍ଡା ମୁଁ ବି ଜାଣେ ଜାଲପୁରରେ ବାଣ ମିଳେ ବୋଲି। ଆମେ ଗୋଟେ ଜିଦି ଜାତିରେ ପଳେଇ ଆସିଛୁ ଦିୱାଲି ପାଇଁ। ଆଉ ଦେଖିପାରୁଥିବେ, ବାଣ ଫାଣ ଆମର ନେଇ ଆସି ଆମେ ଶୁଖେଇ ଦେଇଛୁ। ଆଉ ଦେଖିପାରୁଥିବେ, ଭଲ ଶୁଖିଗଲାଣି। ସକାଳୁ ତ ଆମର ନଣ୍ଡା ଯାହା କହିଲା କି 10 ଟଙ୍କା, 2 ଟଙ୍କା, 2 ଟଙ୍କା ଲେଖେ, 4 ଟଙ୍କା ଲେଖେ, 10 ଟଙ୍କା ଲେଖେ ଏଠି ମିଳେ। ହେଲେ ତ ସେଇଆ ନୁହଁ, କିନ୍ତୁ 15 ଟଙ୍କା, 20 ଟଙ୍କାରେ ବହୁତ ଭଲରେ ବି ଜିନିଷ ମିଳୁଛି। ଏତିକି ବାଣ ବି ଗୋଟେ ମୁଣି ହେଲାଣି। ଆଉ ଆମେ ନେଇକି ଆସିବୁ ଗୋଟେ 60 ଟିକିଆ ସର୍ଟ ଗୋଟେ, ଆଉ ତଳ ସର୍ଟ ହେରିଆ ଚାରିଟା, ଆଉ କୁମ୍ପି ହେଲା ଛଅଟା, ଆଉ ନଡ଼ିଆ ବମ୍ ହେଲା ଛଅଟା, ଆଉ ଆକାଶ ଛତା 2ଟା, ଆଉ ହେଲା ଝରଝରି ହେଲା 30ଟା। ଏଇ ହିସାବରେ ଆସିଛି 30ଟା, 35ଟା, 25ଟା ଆଉ 10ଟା, 35ଟା ହେଲାଣି। ଆଉ ଚାଲନ୍ତୁ ରାତି ଦେଖିବା। ଆଉ ଯଦି ପ୍ରଥମ ଥର ଆମ ଭିଡ଼ିଓକୁ ଆସିଛନ୍ତି, ପ୍ଲିଜ୍ ଲାଇକ୍, କମେଣ୍ଟ ଆଉ ସେୟାର ଟିକେ କରି ଭାଇ ଟିକେ ସପୋର୍ଟ କରି ଚ୍ୟାନେଲକୁ।
ଥିବେ କିଛିଟା କାମରେ ଆମେ ବାହାରକୁ ଯାଇଥିଲୁ। ଆଉ ବାହାରୁ ଆସିଲା ବେଳେ ତ କହିଲା ଭଳିଆ ସନ୍ଧ୍ୟା 6ଟା ବାଜିଗଲାଣି। ଆଉ ଶୀତ ଦିନ ତ 5:30 ବେଳୁ ତ ସନ୍ଧ୍ୟା ହେଇଯାଉଛି। ଆଉ ପିଲାମାନେ ତ ଦିୱାଲୀ ପୁରା ମନେଇଲେଣି ଆଉ ପୁରା ସଜାସଜି କରିଦେଇଛନ୍ତି। ଚାଲନ୍ତୁ ଜଲ୍ଦି ଜଲ୍ଦି ଘରକୁ ପଳେଇବା। ଘରକୁ ଗଲା ପରେ ପୁଣି ଆମେ ସଜାସଜି କରି ଝୋଟି ପକେଇ ଦେଇଛନ୍ତି ଆଉ ମୁର୍ଜ ପକେଇ ଦେଇଛନ୍ତି ଗଣେଶ ମହାରାଜଙ୍କର।
ଦେଖିପାରୁଥିବେ, ଆମ ବମ୍ ଫୁଟିଗଲା।
ମୁନ ମୁନ, ଏବେ ଛାଡ଼ିବୁ କି? 60 ଟିକିଆ ସର୍ଟ ଅଛି, ଶୁଣୁ, ଯେତିକି ଇଏ ଡକେଇଛନ୍ତି ପଇସା ଓପ ଲାଗି ଛାତ ଉପରେ 60।
ଇଲୋ, ଏଇଟା କଣ ହେଲେ ଜଳି?
ଏଟା ତଳ ସର୍ଟଟା।
ଦେଖିପାରୁଥିବେ, ଆମର ଆକାଶ ଦୀପ ଉଡ଼ିଗଲା, ଉଡ଼ି ଉଡ଼ି ଉଡ଼ିଗଲା, ଖସିଗଲା, ହାତରୁ ଉଡ଼ିଗଲା।
ଦେଖ, ଯେମିତି ପିଲା ଗୁଡ଼ା ଯୋଉଟା ଚାହିଁବେ ତା ଦେହରେ ସେ ଉଡ଼ିକି ଯିବା ପାଇଁ। ଚଲ ଚଲ। ର।
ଏଇଟା କଣ ତୁ?
ଏଠି ମୁଁ ଗ୍ରୀନ୍ ହେଇ ହେଇ।
ହାପି ଦିୱାଲି।
ଏ ବୋପା ମା। ଆବେ ଏଟା କାଟ। ଅନ୍ଧାରେ ଆସ, ଆଲୁଅରେ ଯାଅ, ଆଉ ସାଙ୍ଗରେ ଲିଚୁ ଲାଇଟ୍ ନେଇକି ଯାଅ। ବଡ଼ ବଢ଼ିଆ ହୋ। ଆଉ ସାଙ୍ଗରେ ଝରଝରି ଧପ ଧପି ନେଇକି ଯା।
ନହେଲେ ନାହିଁ। ସୁନ୍ଦର ଦେଖିକି, ସୁନ୍ଦର ଇଆଡ଼େ ଗୋଟେ ଆଉ ତୁ ଥା, ଦେଖୁଥା।
ବା ତୁ ବା ମାରିକି ଦେଇଥିଲୁ, ମୁଁ ଭାବିନି ଆଉ।
ଚିଲାର ଇଞ୍ଜିନ୍ ଯାଉ ସପୋର୍ଟ ଦେଲା, ଇଞ୍ଜିନ୍ ସପୋର୍ଟ ଦେଇଥିବାରୁ।
ଏଇଟା ଇଞ୍ଜିନଟା ଏମିତି ଧର, ଏମିତି ଧର, ଗ୍ୟାସ୍ ପଡ଼ିବ, ଗ୍ୟାସ୍ ଉଡ଼ିଗଲା ନାହିଁ କଣ?
ଧନୁ, ଦେଖି ଧନୁ, ଦେଖିପାରୁଥିବେ ବହୁତ ଚେଷ୍ଟା କରୁଛି। ଆଉ ଆଗେ ମୋର ଗୋଟେ ଫଟୋ ଉଠିବ, ତାପରେ ନଣ୍ଡାର ଗୋଟେ ଫଟୋ ଉଠିବ, ତାପରେ ଦୁଇ ଜଣଙ୍କର ଫଟୋ ଉଠିବ, ତାପରେ ଚିଲା ତୁ ଧରିବୁ, ନଣ୍ଡା ଫଟୋ ଉପରକୁ ଅଳୁଆ ଛାଡ଼। ଆମେ ଦୁଇ ଜଣଙ୍କର ଆଗେ ଗୋଟେ ଫଟୋ ଉଠେଇବୁ। କି ଆମେ ଫୁଙ୍କେଇ ଦେଇଛୁ, ଜଳିଗଲାଣି। ଆଉ ବହୁତ ଜୋରସେ ପବନ ଦଉଛି, ଦେଖିପାରୁଥିବେ।
ଜଳି ଜଳି ଜଳିଗଲା, କିନ୍ତୁ ଉଡୁ ଉଡୁ ଉଡ଼ିଗଲା ବି। ବହୁତ ଜୋରସେ ଉଡ଼ିଗଲା।
ଆକାଶ ତ ଆମର ପଳେଇଛି।
304 ଉଞ୍ଚାରେ ସେ ଉଡ଼ି।
ଆଶା କରୁଛି ଭିଡ଼ିଓଟି ଭଲ ଲାଗୁଥିବ। ଆଉ ଯଦି ନ ଭଲ ବି ଲାଗେ, କମେଣ୍ଟ ମାଧ୍ୟମରେ ଜଣେଇବେ କ'ଣ କେମିତି କଲେ ଭଲ ଲାଗିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସପୋର୍ଟ, ସେୟାର କରିବେ। ହାପି ଦିୱାଲୀ।